ଜିଲ୍ଲାର 7 ଦିନ ପାଇଁ ରିଲିଫ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ବୟସ୍କଙ୍କୁ 60 ଟଙ୍କା ଏବଂ ପିଲାଙ୍କୁ 45 ଟଙ୍କା ଦେବେ ସରକାର। 5 ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା ପରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରୁ ଭିଡିଓ କନଫରେନ୍ସିଂ ଯୋଗେ 13ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ହୀରାକୁଦରୁ ଯେଉଁ ବନ୍ୟା ଜଳ ଛଡ଼ାଯିବ, ତାହା ଆସନ୍ତା 15 ତାରିଖ ସକାଳେ ମହାନଦୀରେ ପ୍ରବାହିତ ହେବ। ସକାଳ 6ଟାରୁ ଦିନ 10ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିବ 11.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏଥିଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ତେଣୁ ଉପକୂଳବର୍ତ୍ତୀ 6ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଆଉ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ନଦୀକୂଳିଆ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଧରି ବର୍ଷା ଲାଗି ରହିବ। ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7ଟି ଜିଲ୍ଲା ବି ଆମେ ଆପଣଙ୍କୁ କହି ରଖୁଛୁ, ସେଗୁଡ଼ିକ ହେଲା ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା ଓ ଝାରସୁଗୁଡ଼ା। ସେହିପରି ଅନ୍ୟ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କାରେ ରେଡ୍ ୱାର୍ଣ୍ଣିଂ ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 10 ଜିଲ୍ଲା ହେଲା କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ବରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଆଉ ନବରଙ୍ଗପୁର। ଏଥିସହିତ 45 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଥିବା କୁହାଯାଉଛି। ସମୁଦ୍ର ବି ଅଶାନ୍ତ ରହିପାରେ। ଆଗାମୀ 24 ଘଣ୍ଟା ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଜାରି କରାଯାଇଛି। ତେବେ କେମିତିଆ ପାଣିପାଗ ରହିବ, ବର୍ଷା ଆଗକୁ ବେହାଲ କରିବ କି, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ମୋର ସହଯୋଗୀ ନିରୁପମା ବେହେରାଙ୍କ ପାଖକୁ ଯିବା। ନିରୁପମା, 2 ଦିନ ବର୍ଷିବ, ଜୋରଦାର ବର୍ଷିବ, 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 10ଟିକୁ ଅରେଞ୍ଜ ଆଲର୍ଟ।
ନିଶ୍ଚିତ ଭାବରେ ଜାଗୃତି, ଯେଉଁ କଥା କୁହାଯାଉଛି ଯେ ପ୍ରବଳ ବର୍ଷା ହେବ, ଆମେ ଯଦି ପ୍ରଥମ କଥା କହିବା, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ବି ବର୍ଷାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ସମେତ ତାର ସଂଲଗ୍ନ ବା ଆଖପାଖ ଅଞ୍ଚଳରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବିଶେଷ କରି ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ସମେତ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଏପରିକି ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ। ପାଖାପାଖି 100 ମିଲିମିଟର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଯାହା କୁହାଯାଉଛି। 100 ମିଲିମିଟରରୁ ଉର୍ଦ୍ଧ୍ୱ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ସେପଟେ ଉପକୂଳ ଓଡ଼ିଶାରେ ଯଦି ଆମେ କହିବା, ଆଜି ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିଛି, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି, ଆସନ୍ତା 17 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ସାରା ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ ଏବଂ ଯେଉଁ ବର୍ଷା ରହିଛି, କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ମନସୁନ୍ କରେଣ୍ଟ ରହିଛି ବା ମୌସୁମୀ ସାରା ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି। ସେପଟେ ଲଘୁଚାପ ବା ଘୂର୍ଣ୍ଣିବଳୟ ଯଦି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଭଲ ବର୍ଷା ହେବ ଏବଂ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ସେପଟେ ପଶ୍ଚିମ ଓଡ଼ିଶା ଯଦି ଆମେ କହିବା, ବନ୍ୟାର ତାଣ୍ଡବ ଦେଖିବାକୁ ମିଳୁଥିବା ବେଳେ ଉପର ମୁଣ୍ଡ ବା ଅପର ମହାନଦୀ ଓ ଲୋୟର ମହାନଦୀରେ ଅବବାହିକାରେ ମଧ୍ୟ ଭଲ ବର୍ଷା ଗତ ଲଘୁଚାପରେ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଭଲ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତେବେ ଯଦି ମହାନଦୀର ଜଳସ୍ତର ଫୁଲୁଛି କିମ୍ବା ମହାନଦୀର ଜଳପତନ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ବନ୍ୟା ଆଶଙ୍କା କରାଯାଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ରହିଛି ମହାନଦୀର ଉପର ମୁଣ୍ଡରେ ପାଣି, ବର୍ଷା ହେବା, ନଦୀ ଅବବାହିକାରେ ବର୍ଷା ହେବା ଫଳରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି ଯଦି ହୀରାକୁଦରେ ଗେଟ୍ ଖୋଲାଯିବ, ତେବେ ନିଶ୍ଚିତ ଭାବରେ ଜଳସ୍ତର ଆହୁରି ବୃଦ୍ଧି ପାଇବ, ନଦୀ ଫୁଲିବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଯଦି 17 ତାରିଖରେ ବର୍ଷା ହୁଏ, ତେବେ ଉପକୂଳ ଓଡ଼ିଶା ମଧ୍ୟ ବନ୍ୟାରୁ ବାଦ ପଡ଼ିବ ନାହିଁ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଯଦି ଆମେ ଆଜିର କଥା କହିବା, ଉପକୂଳ ଓଡ଼ିଶାରେ ଯଦିଓ ବର୍ଷା
ବିପଦ ବର୍ଷିପାରେ। ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଯିଏକି ଆପଣମାନଙ୍କୁ ପାଣିପାଗ ବିଶେଷଜ୍ଞଙ୍କର କ'ଣ ମତାମତ ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ବର୍ଷା ତ ଲାଗି ରହିଥିଲା କିଛି ଦିନ ଧରି, ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି, ଆମେ ଯେମିତିକି ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ଆଗକୁ ଆହୁରି ବର୍ଷାର ଆଶଙ୍କା ଘନୀଭୂତ ହେଉଛି, କାରଣ ଆଉ ଗୋଟେ ଲଘୁଚାପ ସୃଷ୍ଟି ହୋଇପାରେ। ତାର ପ୍ରଭାବ ବିଶେଷ ଭାବରେ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା ଓ ଝାରସୁଗୁଡ଼ା ଉପରେ ପଡ଼ିପାରେ। ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ ପରେ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଛି।
ନିର୍ଦ୍ଦେଶ ନଥାଇ ମଧ୍ୟ ମଦ ଦୋକାନ ଲାଇସେନ୍ସ ବାତିଲ କରିଥିଲେ ଜିଲ୍ଲାପାଳ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ପୁରା ଖବର ପ୍ରଥମେ ଜାଣିବା ପାଇଁ ଚାହିଁବି।
ଜାଗୃତି, ଯଦି ପୁରା ଘଟଣାକ୍ରମ କଥା କହିବା ତେବେ ଝାରସୁଗୁଡ଼ାରେ ଏକ ମଦ ଦୋକାନ ଖୋଲାଯାଇଥିଲା ଏବଂ ସେ ମଦ ଦୋକାନକୁ ସ୍ଥାନୀୟ ଲୋକମାନେ ଜୋରଦାର ବିରୋଧ କରିଥିଲେ। ଫଳରେ ମଦ ଦୋକାନଟି ଖୋଲାଯାଇ ପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ସମ୍ପୃକ୍ତ ମଦ ଦୋକାନ ମାଲିକଙ୍କ ଉପରେ ଯୋଉ ଲାଇସେନ୍ସ ଫି ବାବଦ ଦେୟ ପାଇଁ ତାଙ୍କୁ ନୋଟିସ କରିଥିଲେ ଏବଂ ସେ ନେଇକି ଆବେଦନକାରୀ ଯିଏ ଅଛନ୍ତି କେ ବୀଣା ପଟ୍ଟନାୟକ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମଦ ଦୋକାନ ଖୋଲା ଯାଇନଥିଲେ ମଧ୍ୟ ତାର ଦେୟ କିପରି ଦିଆଯିବ ସେ ନେଇକି ସେଇ ପ୍ରସଙ୍ଗରେ ସେ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ ଏବଂ ହାଇକୋର୍ଟ ଏଇ ମାମଲାର ଶୁଣାଣି କରି ମାର୍ଚ୍ଚ 19 ତାରିଖରେ ଗୋଟେ ଇଣ୍ଟରିମ୍ ଅର୍ଡର ପାସ୍ କରିଥିଲେ। ଇଣ୍ଟରିମ୍ ଅର୍ଡର ଦେଇଥିଲେ ଯେ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ପିଟିସନର ଯିଏ ଅଛନ୍ତି କି ତାଙ୍କ ଉପରେ ଗ୍ରହଣ କରା ନଯାଉ। ଏହା ସତ୍ତ୍ୱେ ମଧ୍ୟ ୟାର କିଛି ଦିନ ପରେ ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ତାଙ୍କର ଲାଇସେନ୍ସକୁ ବାତିଲ କରିବା ସହ ସେ ଲାଇସେନ୍ସକୁ ଅନ୍ୟ ଜଣଙ୍କୁ ପ୍ରଦାନ କରିଦେଲେ ଏବଂ ଏ ନେଇକି ପୁଣି ଥରେ ପିଟିସନର ହାଇକୋର୍ଟକୁ ଦ୍ୱାରସ୍ଥ ହେଲେ ଏବଂ ଏକଥା ଜାଣିବା ପରେ ହାଇକୋର୍ଟ ଭୀଷଣ ବିରକ୍ତି ପ୍ରକାଶ ହେଲେ ଏବଂ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତି ମୁତାବକ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜସ୍ୱ ସଚିବ ଏ ମାମଲାର ତଦନ୍ତ କରିବେ ଏବଂ ତଦନ୍ତ କରି ତୁରନ୍ତ ରିପୋର୍ଟ ଦାଖଲ କରିବା ପାଇଁ
ନଭେଶ, ଆସନ୍ତା 27ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି।
ହିସାବରେ ଆସନ୍ତା 27 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ବହୁତ କମ ଦିନ ମଧ୍ୟରେ କୋର୍ଟ ଜାଣିବାକୁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ଏ ନେଇକି କଣ ପଦକ୍ଷେପ ଗ୍ରହଣ କରିଛନ୍ତି, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ଏହାପରେ ମଧ୍ୟ ଜିଲ୍ଲାପାଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଛନ୍ତି ଏବଂ ବେଖାତିର କରି ସମ୍ପୃକ୍ତ ମଦ ଦୋକାନର ଲାଇସେନ୍ସକୁ ବାତିଲ କରିବା ସହ ତାକୁ ଅନ୍ୟ ଜଣଙ୍କୁ ପ୍ରଦାନ କରିଛନ୍ତି। ତେଣୁ ନିହାତି ଭାବେ ହାଇକୋର୍ଟ ଏଥିରେ ବହୁତ କହିପାରିବା କ୍ଷୁବ୍ଧ ହୋଇକି ଏହି ନିଷ୍ପତ୍ତି ନେଇଛନ୍ତି।
କୋର୍ଟଙ୍କ ନିର୍ଦ୍ଦେଶକୁ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନେଇ କି ରାୟ ବର୍ତ୍ତମାନ ଦେଇଛନ୍ତି ହାଇକୋର୍ଟ। ସେ ଯାହା କହୁଥିଲେ, ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ନିର୍ଦ୍ଦେଶକୁ ଯେହେତୁ ଖାତିର କରିନଥିଲେ, ସେଇଥିପାଇଁ ହାଇକୋର୍ଟ ବିରକ୍ତି ଭାବ ପ୍ରକାଶ କରିବା ସହିତ ଏଭଳିଆ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଅପରପକ୍ଷରେ 27ରେ, ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଆମ ଝାରସୁଗୁଡ଼ା ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ମଦ ଦୋକାନକୁ ନେଇ ଅଡୁଆରେ ବର୍ତ୍ତମାନ ଜିଲ୍ଲାପାଳ।
ନିଶ୍ଚିତ ଭାବେ ଆମେ କହିପାରିବା ଜାଗୃତି, ଏଇଟା ହାଇକୋର୍ଟଙ୍କ ଗୋଟେ ଶକ୍ତ ଚାପୁଡ଼ା ଯେ ପ୍ରଶାସନ କେମିତି ତାମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କରୁଥିଲା, ସେଥିପାଇଁ ଗୋଟେ ହାଇକୋର୍ଟ ଗୋଟେ ଶିକ୍ଷା ଦେଇଛନ୍ତି। କିନ୍ତୁ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଏଇ ମଦ ଦୋକାନ ଆମେ ଯୋଉ ତିନିଟି କଲେକ୍ଟର ଥିଲେ, ବିଭୂତି ଭୂଷଣ ପଟ୍ଟନାୟକ, ବିଭୂତି ଭୂଷଣ ଦାସ ଏବଂ ବର୍ତ୍ତମାନ କଲେକ୍ଟର ଜ୍ୟୋତି ରଞ୍ଜନ ପ୍ରଧାନ, ତାଙ୍କ ସମୟରେ ଏଇ ସବୁ ଘଟଣାକ୍ରମ ଘଟିଛି। ପ୍ରଥମେ ତ ଲଟେରୀ ମାଧ୍ୟମରେ କେ ବୀଣା ପଟ୍ଟନାୟକ ସେ ଗୋଟେ ମଦ ଦୋକାନ ପାଇଥିଲେ ବଜାରନଗର ଅଞ୍ଚଳରେ, କିନ୍ତୁ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସେ ମଦ ଦୋକାନ ଖୋଲି ପାରିନଥିଲା, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେଉଁ ବକେୟା ଟଙ୍କା ଅଛି ସରକାରଙ୍କର ପାଖାପାଖି 1 କୋଟି 89 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ ନୋଟିସ ଦେଇଥିଲା। ସେଇ ଡିମାଣ୍ଡ ନୋଟିସ ବିରୁଦ୍ଧରେ ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ସେ ଟାଇମରେ ଗୋଟେ ଅର୍ଡର ଦେଇଥିଲେ ଯେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନ ନେବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ତାଙ୍କର ଲାଇସେନ୍ସକୁ ବାତିଲ କରାଦିଆଯାଇଥିଲା ଏବଂ ବାତିଲ କଲା ପରେ ସେ ମଦ ଦୋକାନକୁ ଆଉ ଜଣଙ୍କ ନାଁରେ ଅକ୍ସନ ପାଇଁ ଦିଆଗଲା। ଅକ୍ସନଟା ଜ୍ୟୋତିରଞ୍ଜନ ପ୍ରଧାନ ଦେଇଛନ୍ତି। ତ ଯେହେତୁ କୋର୍ଟରେ ବିଚାରାଧୀନ ଥାଇକିରି ତାଙ୍କ ବାତିଲ କରିବା ଏବଂ ଅନ୍ୟ ଜଣଙ୍କୁ ଅକ୍ସନ ଦେବା, ଏଇଟା ହାଇକୋର୍ଟ ତାର ନେଇଥିଲେ। ଗତ 30 ଜୁଲାଇରେ ସେ ଆଉ ଗୋଟେ କେସ୍ କରିଥିଲେ। ତ କଣ୍ଟେମ୍ପ ଅଫ କୋର୍ଟରେ ଏଇଟା ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ନିଲମ୍ବନ ପାଇଁ ମୁଖ୍ୟ ବିଚାରପତି ଜାଭରି ଏଇଟାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାଗୃତି।
ସୁରେନ୍ଦ୍ର, ତାଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? ପ୍ରତିକ୍ରିୟା କିଛି ମିଳିପାରୁଛି?
ଆମେ ଗତକାଲି ସନ୍ଧ୍ୟାରୁ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ, ତାଙ୍କର ଫୋନ ମଧ୍ୟ ଲାଗୁନି। କିନ୍ତୁ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନାରାୟଣ ମେହେର ସହିତ କଥା ହଉଥିଲୁ, କିନ୍ତୁ ନାରାୟଣ ଗୋଟେ କଥା କହୁଥିଲେ, ଯେହେତୁ ସରକାରଙ୍କର ଗୋଟେ ନିର୍ଦ୍ଦେଶ ରହୁଛି ମଦରୁ କେମିତି ଟ୍ୟାକ୍ସ ଆସିବ, ସେଥିପାଇଁ ଆମେ ସେଟା କରିଥିଲୁ, କିନ୍ତୁ କେଉଁ କାରଣରୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ସମ୍ପୂର୍ଣ୍ଣ ସେ ଅର୍ଡରଟା ପାଇଲା ପରେ ହିଁ କିଛି ପ୍ରତିକ୍ରିୟା ଦିଆଯାଇପାରିବ ବୋଲି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ, ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କିତ ସୂଚନା ଆପଣମାନଙ୍କୁ ଦେଉଥିଲେ। ଆମେ କହୁଛୁ ଝାରସୁଗୁଡ଼ା କଥା। ତେବେ ସବିଶେଷ ଖବର ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ହାଇକୋର୍ଟଙ୍କ ଆଦେଶର ଉଲ୍ଲଂଘନ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ। ଜଣେ ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଶୁଣାଣି କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗର ଶୁଣାଣି କରି ମଙ୍ଗଳବାର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖରେ କରାଯିବାକୁ ଧାର୍ଯ୍ୟ କରାଯାଇଛି। କେ.ବି. ପଟ୍ଟନାୟକ ନାମକ ଜଣେ ମଦ ବ୍ୟବସାୟୀଙ୍କୁ ମଦ ଦୋକାନ ପାଇଁ ଲାଇସେନ୍ସ ମଞ୍ଜୁର ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ସେ କରିପାରି ନଥିଲେ। ଦୋକାନ ଖୋଲି ନଥିବା ଅବଧି ପାଇଁ ତାଙ୍କ ନିକଟରୁ କିନ୍ତୁ ଅବକାରୀ ବିଭାଗ ଦେୟ ଦାବି କରିଥିଲା। ଅବକାରୀ ବିଭାଗର ଏଭଳି ପଦକ୍ଷେପକୁ ଚ୍ୟାଲେଞ୍ଜ କରି କେବି ପଟ୍ଟନାୟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2019 ମାର୍ଚ୍ଚ 19 ତାରିଖରେ ହାଇକୋର୍ଟ ମାମଲାର ଶୁଣାଣି କରି ସରକାରଙ୍କୁ ନୋଟିସ୍ ଜାରି କରିବା ସହିତ ଆବେଦନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ। କିନ୍ତୁ ଆବେଦନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କର ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନିଆଯାଇଥିଲା। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଉଲ୍ଲଂଘନ କରି ଝାରସୁଗୁଡ଼ା ଜିଲ୍ଲାପାଳ 2019 ଏପ୍ରିଲ 25 ତାରିଖରେ ସାନି ନିର୍ଦ୍ଦେଶନାମା ଜାରି କରିଥିଲେ। ଏନେଇ ଆବେଦନକାରୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁଲାଇ 30 ତାରିଖରେ ମାମଲାର ଶୁଣାଣି କରି ହାଇକୋର୍ଟ ଜିଲ୍ଲାପାଳଙ୍କ ଏପ୍ରିଲ 25 ନିର୍ଦ୍ଦେଶନାମା ଉପରେ ରହିତାଦେଶ ଜାରି କରିବା ସହିତ ଅଗଷ୍ଟ 13ରେ ପରବର୍ତ୍ତୀ ଶୁଣାଣି ସମୟରେ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଲଗାତାର ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋରେଇ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ହୋଇଛି। କୋରେଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ହୃଦାନନ୍ଦ ବାରିକ ଏବଂ ରଣସିଂ ପଞ୍ଚାୟତ ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ଦୁହିଁଙ୍କୁ ଦୁର୍ବୃତ୍ତ ବାଇକ୍ରେ ଆସି 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଗୋଟିଏ ଗୁଳି ହୃଦାନନ୍ଦଙ୍କ ମୁଣ୍ଡରେ ଛୁଇଁ ଚାଲିଯାଇଥିବା ବେଳେ ଆଉ ଏକ ଗୁଳି ରଣସିଂଙ୍କ ପେଟକୁ ଛୁଇଁ ଚାଲିଯାଇଛି। ଉଭୟଙ୍କୁ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଖବର ପାଇ ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି।
କଥାବାର୍ତ୍ତା ଲାଗୁଛି। ଜଷ୍ଟ ସେ ଆସିଛି, 10 ମିନିଟ୍ କି 15 ମିନିଟ୍ ନେଇଯାଇ ହଠାତ୍ ଦୁଇଟା ପିଲା ଆସିଲେ। ଦୁଇଟା ପିଲା ଆସିଲେ ଆଉ ସିଧା ତ ମାନେ ଢୋଢା କଲେ। ଆମେ ପୁରା ଡରି, କାଁ ହେଲା ବି, କାଁ ହେଲା କହିକିରି ଆମେ ପୁରା ଉଲା ଘେଁସା ତଲେ ଉପରେ ହେଇକିରି ମାନେ ସେ ଏଇ ଢୋ ଢୋ କରି ଫିଟୁ ଫୁଟିଲା। ଆମର ଜୀବନ ତ ପୁରା ପିଲେ ପାଣି ହେଇଗଲା। ମାନେ ଆମେ କିଛି ନି ଭାବିବା ଆଗରୁ ମାନେ ତଲେ ଘାଏ କଚରେ ହଉଛୁ, ଏନ୍ତା ସାଇଡ୍ ସାଇଡ୍ ହେଇକିରି ମାନେ ବତକା ଧୂଆଁ କଲେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, କେତେବେଳର ଏ ଘଟଣା, କ'ଣ ପୁରା ଘଟଣା ଆଉ ପୋଲିସ ବିଶେଷ ଭାବରେ କ'ଣ କହୁଛି?
ଦେଖନ୍ତୁ ଜାଗୃତି, ଯଦି କହିବା ଆମେ ଏଇଟା ଗତକାଲି ବିଳମ୍ବିତ ରାତ୍ରିର ଘଟଣା ହଉଛି। ଦୁଇ ଜଣ ଦୁର୍ବୃତ୍ତ ନିଜ ମୁଣ୍ଡରେ ମୁଖା ପିନ୍ଧିକି ଆସିକି ଯୋଉ ରହିଛନ୍ତି ହୃଦାନନ୍ଦ ବାରିକ ଓ ତାଙ୍କ ସାଙ୍ଗ ରଣା ସିଂଙ୍କୁ ସେମାନେ ତିନି ରାଉଣ୍ଡ ଗୁଳି ଫାୟାର କରିଥିଲେ, ଯାହାକି ଗୋଟିଏ ଗୁଳି ହୃଦାନନ୍ଦ, ଯୋଉ ପୁରୀ ପଞ୍ଚାୟତର ଯୋଉ ସରପଞ୍ଚ ରହିଛନ୍ତି, ତାଙ୍କର ସ୍ୱାମୀ ହୃଦାନନ୍ଦ ବାରିକ, ତାଙ୍କ ମୁଣ୍ଡକୁ ଛୁଇଁକି ପଳେଇ ଯାଇଛି। ତ ଅନ୍ୟ ଗୁଳିଟି ରଣା ସିଂ ଯୋଉ ରହିଛନ୍ତି ତାଙ୍କ ସାଙ୍ଗ, ତାଙ୍କ ପେଟକୁ ଛୁଇଁକି ଚାଲି ଯାଇଛି। ତ ଖବର ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଯୋଉ ଦୁଇ ଜଣ ହୃଦାନନ୍ଦ ବାରିକ ଓ ରଣା ସିଂଙ୍କୁ ଯୋଉ ସ୍ଥାନୀୟ ଗୋଟେ ନର୍ସିଂହୋମରେ ଭର୍ତ୍ତି କରିଛନ୍ତି, ସେଠାକୁ ଏସପି ମଧ୍ୟ ଦେଖିବାକୁ ଆସିଥିଲେ ଓ ତଦନ୍ତ ଆରମ୍ଭ ଚାଲିଛି ବର୍ତ୍ତମାନ, ଜାଗୃତି।
ତେବେ ଗୋଟିଏ କଥା ଜଣାପଡୁଛି, ପୂର୍ବ ଶତ୍ରୁତାକୁ ନେଇକରି ହେଇଥାଇପାରେ ଗୁଳିକାଣ୍ଡ। ଏ ଦିଗରେ ତଦନ୍ତ ଆରମ୍ଭ କଲାଣି ପୋଲିସ। ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲା ପ୍ରତିନିଧି ସୁଜିତ ସୁନ୍ଦରଗଡ଼ରୁ ଅପଡେଟ୍ ଦେଉଥିଲେ। କୋରେଇ ସରପଞ୍ଚଙ୍କର ସ୍ୱାମୀଙ୍କୁ ଗୁଳିମାଡ଼ ହୋଇଛି। କୋରେଇ ସରପଞ୍ଚଙ୍କର ଯିଏ ସ୍ୱାମୀ ଅଛନ୍ତି ହୃଦାନନ୍ଦ ବାରିକ, ତାଙ୍କ ସହିତ ରଣା ସିଂ ପଞ୍ଚାୟତ ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ଗତକାଲି ରାତିରେ ଗୁଳିକାଣ୍ଡ ହେଇଛି। ଅପରପକ୍ଷରେ ପୋଲିସ ଯାଇ ଦେଖିଛି, ସେମାନଙ୍କୁ ଭେଟିଛି ଆହତମାନଙ୍କୁ ଏବଂ ତଦନ୍ତ ଆରମ୍ଭ କରୁଥିବା ବି ସୂଚନା ମିଳୁଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।